ଆପଣ ପାହାଡ଼କୁ ଗଲେ ସେଠାରେ ଥିବା ଅଶିକ୍ଷିତ ସେର୍ପା, ଯିଏ କେବେ ସ୍କୁଲ ଯାଇନି, କିନ୍ତୁ ସେ ଯଦି କହେ ଡାହାଣକୁ, ଆପଣ ଡାହାଣକୁ ବୁଲନ୍ତି। ସେ ବାଁକୁ କହିଲେ ବାଁକୁ ବୁଲନ୍ତି। କେଉଁଠି ଖୋଜିବେ ଆଉ କେମିତି ଜାଣିବେ କିଏ ସଦ୍‌ଗୁରୁ ଆଉ କିଏ ସଦ୍‌ଗୁରୁ ନୁହନ୍ତି? ଆପଣ ନିଜକୁ ଖୋଲା ରଖିବାକୁ ଚେଷ୍ଟା କଲେ ହିଁ, ଯେତିକି ଖୋଲାପଣ ଆପଣ ସୃଷ୍ଟି କରିପାରିବେ, ମୁଁ ସେତିକି ସକ୍ରିୟ ଭୂମିକା ତୁଲାଇବି। ଗୁରୁଙ୍କ କୃପା ଆପଣଙ୍କ ଯୋଜନାକୁ ପୂରଣ କରିବା ପାଇଁ ନୁହେଁ, ଗୁରୁଙ୍କ କୃପା ଜୀବନର ଯୋଜନାକୁ ପୂରଣ କରିବା ପାଇଁ। ମୋତେ ଜଣେ ବ୍ୟକ୍ତିଠାରୁ ଅଧିକ କିଛି ଭାବରେ ଅନୁଭବ କରିବାକୁ ଆରମ୍ଭ କଲେ ହିଁ ମୁଁ ଆପଣଙ୍କ ଗୁରୁ ହେବି, ତା ପୂର୍ବରୁ ନୁହେଁ।
ଆପଣ ଆମକୁ ଗୁରୁଙ୍କ ଭୂମିକା ବିଷୟରେ ବୁଝାଇ ପାରିବେ କି?
ଯେତେବେଳେ ସଦ୍‌ଗୁରୁ କୁହନ୍ତି, ତାର ଅର୍ଥ ଜଣେ ଅଶିକ୍ଷିତ ଗୁରୁ। ଏହାର ଅର୍ଥ ସେଇଆ ହିଁ ଅଟେ, କାରଣ ଆପଣ ଶାସ୍ତ୍ର ବିଷୟରେ କିମ୍ବା ରୀତିନୀତି ବିଷୟରେ ଜାଣିବା ପାଇଁ ସଦ୍‌ଗୁରୁଙ୍କ ପାଖକୁ ଆସନ୍ତି ନାହିଁ। ମୁଁ କେବଳ ଏତିକି ହିଁ ଜାଣିଛି, ଏ ଜୀବନର ଉତ୍ପତ୍ତିଠାରୁ ଚରମ ପର୍ଯ୍ୟନ୍ତ ଏତିକି ହିଁ ଜାଣିଛି। ଏହାକୁ ଜାଣିବା ଦ୍ୱାରା ତା ଉପରେ ନିର୍ଭର କରି ପ୍ରାୟ ସବୁକିଛି ଜାଣିଯାଆନ୍ତି, କାରଣ ସବୁକିଛି ଏକା ଭଳି ତିଆରି ହୋଇଛି। କନଷ୍ଟ୍ରକ୍ସନାଲ ଥିଓରି ବୋଲି ଏବେ ବିଷୟ ଅଛି, ଯେଉଁଠି କୁହାଯାଏ ଯେ ପରମାଣୁ ଓ ବ୍ରହ୍ମାଣ୍ଡ ମୌଳିକ ଭାବରେ ଏକା ଡିଜାଇନର, କେବଳ ଜଟିଳତା ଓ ସୂକ୍ଷ୍ମତା ବଢ଼ି ଚାଲିଛି। ତେଣୁ ଆମିବା, ଆପଣ ଓ ମୁଁ ସମସ୍ତେ ଏକା ପ୍ରକାର ତିଆରି, କେବଳ ଜଟିଳତା ବଢ଼ିଛି।
Having said that, in what way is a guru relevant means?
ତାହେଲେ ଗୁରୁଙ୍କ ପ୍ରାସଙ୍ଗିକତା କ'ଣ? ଜାଣି ରଖନ୍ତୁ ଯେ ଅଜଣା ପଥରେ ଚାଲିବାକୁ ଚେଷ୍ଟା କରୁଛନ୍ତି। ପ୍ରତିବର୍ଷ ମୁଁ ହିମାଳୟରେ, ନେପାଳ ଓ ତିବ୍ଦତରେ ଟ୍ରେକିଂ କରେ। ଥରେ ଆପଣ ପାହାଡ଼କୁ ଗଲେ ସେଠି ସେ ଅଶିକ୍ଷିତ ସେର୍ପା, ଯିଏ କେବେ ସ୍କୁଲ ଯାଇନି, କିନ୍ତୁ ସେ ଡାହାଣକୁ କହିଲେ ଆପଣ ଡାହାଣକୁ ବୁଲନ୍ତି, ବାଁକୁ କହିଲେ ବାଁକୁ ବୁଲନ୍ତି। ତାଙ୍କ କଥା ମାନିଗଲେ ଭଲ, ନହେଲେ ଫେରିପାରିବେ ନାହିଁ। ସେମିତି କରନ୍ତି କାରଣ ସେ ସେ ଜାଗାକୁ ଜାଣିଛନ୍ତି। ଏଠି ବି ସେଇ କଥା। ଏବେ ଜାଗା ଭିତରେ ଅଛି। ଯିଏ ଆଗରୁ ସେ ରାସ୍ତାରେ ଯାଇଛନ୍ତି ତାଙ୍କ ସାଙ୍ଗରେ ଯିବା ହିଁ ଭଲ ହେବ, ନହେଲେ ସରଳ ଜିନିଷଗୁଡ଼ିକ ବି ଜଟିଳ ହୋଇଯିବ। ପାଖରେ ଥିବା ଜିନିଷ ପାଇଁ ସାରା ପୃଥିବୀ ଚାରିପଟେ ବୁଲିକରି ଆସିବେ। ତେବେ ଗୁରୁଙ୍କର ଆବଶ୍ୟକତା କାହିଁକି? ଏହା ତାଙ୍କ ବିନା ବି କରାଯାଇପାରିବ। ଏକ ସରଳ ପ୍ରଶ୍ନ ପଚାରୁଛି। ଏ ବି ସି ବା ବର୍ଣ୍ଣମାଳା ଶିଖିବା ପାଇଁ ଜଣେ ଶିକ୍ଷକଙ୍କ ଆବଶ୍ୟକତା ଥିଲା, କିନ୍ତୁ ଏହାକୁ ନିଜେ ବି ଶିଖିପାରିଥାନ୍ତେ। ହୁଏତ ଜୀବନ ସାରା ଲାଗିଥାନ୍ତା। ଶିକ୍ଷକ ଗୋଟେ କି 2 ମାସରେ ଶିଖାଇଦେଲେ। ଏଇଟା ହିଁ ବଡ଼ ପାର୍ଥକ୍ୟ। ଜଣେ ମୋ ସାଙ୍ଗେ କଥା ହେଉଥିଲେ, ସେ ପଚାରିଲେ, ଏ ଗୁରୁ କ'ଣ? ମୁଁ କହିଲି, ଏଇଟା ହେଉଛି ଜିପିଏସ୍, ଏକ ଜୀବନ୍ତ ଜିପିଏସ୍।
A guru positioning system.
ଯଦି ବାଟ ନିଜେ ଖୋଜିବାକୁ ଚାହୁଁଛନ୍ତି ଆଉ ସେ ଜାଗା ଜାଣିନାହାନ୍ତି, ଭଲ ହେବ ଯଦି ତାଙ୍କ ସାଙ୍ଗେ ଚାଲିବେ ଯିଏ ଆଗରୁ ସେ ଜାଗାକୁ ଥରେ ବା ଅନେକ ଥର ପାର କରିସାରିଛନ୍ତି। ନହେଲେ ସରଳ ଜିନିଷଗୁଡ଼ିକ ବି ବହୁତ ଜଟିଳ ହୋଇଯିବ। 15,000 ବର୍ଷ ପୂର୍ବେ ହିମାଳୟର ଉପର ଅଞ୍ଚଳରେ ଜଣେ ଯୋଗୀ ଆବିର୍ଭୂତ ହେଲେ। କାହାକୁ ଜଣାନଥିଲା ଯେ ସେ କେଉଁଠୁ ଆସିଲେ। ତାଙ୍କର ପୂର୍ବ ପରିଚୟ ଥିଲା ଅଜ୍ଞାତ, କିନ୍ତୁ ସେ ଦେଖାଯାଉଥିଲେ ଅସାଧାରଣ। ତେଣୁ ଲୋକେ ଏକାଠି ହେଲେ। ସେମାନେ ଅପେକ୍ଷା କଲେ, ଭାବିଲେ ସେ କିଛି ଚମତ୍କାର ଦେଖାଇବେ, କିନ୍ତୁ ସେ କିଛି କଲେ ନାହିଁ, କେବଳ ବସି ରହିଲେ ନିଶ୍ଚଳ ଭାବେ। କେବଳ 7 ଜଣ ରହିଲେ। ଏ 7 ଜଣ ଚିହ୍ନିପାରିଲେ ଯେ ଏହା ଏକ ଅଦ୍ଭୁତ ଚମତ୍କାର, କାରଣ ଯିଏ ଶାରୀରିକ ପ୍ରକୃତିକୁ ଅତିକ୍ରମ କରିଛନ୍ତି କେବଳ ସେ ହିଁ ଏମିତି ବସିପାରନ୍ତି। ତାପରେ ସେମାନେ ତାଙ୍କୁ ଅନୁରୋଧ କଲେ, ଆପଣ ଏମିତି କିଛି ଜାଣିଛନ୍ତି ବା ଅନୁଭବ କରିଛନ୍ତି ଯାହା ଆମେ କଳ୍ପନା ବି କରିପାରୁନାହୁଁ, ଦୟାକରି ଆମକୁ ଶିଖାନ୍ତୁ। ତାପରେ ସେ ସେମାନଙ୍କୁ କିଛି ସରଳ ପଦ୍ଧତି ଦେଇ କହିଲେ, ତୁମେମାନେ ନିଜକୁ ପ୍ରସ୍ତୁତ କର, ମୁଁ ଦେଖିବି। ସେମାନେ ନିଜକୁ ପ୍ରସ୍ତୁତ କରିବାରେ ଲାଗି ରହିଲେ।
ମାସ ବର୍ଷରେ ଓ ବର୍ଷ ଦଶନ୍ଧିରେ ପରିଣତ ହେଲା। 84 ବର୍ଷ ବିତିଗଲା। ଗୋଟିଏ ଦିନ ସେ ଏପଟକୁ ଦେଖିଲେ, ଏ 7 ଜଣ ଉଜ୍ଜ୍ୱଳ ପାତ୍ରରେ ପାଲଟି ଯାଇଥିଲେ।
So this Guru Purnima, this Purnima or this full moon after the summer solstice.
ତେଣୁ ଗୁରୁ ପୂର୍ଣ୍ଣିମା, ଦକ୍ଷିଣାୟନ ପରର ଏହି ପୂର୍ଣ୍ଣିମାଟି ଐତିହାସିକ ଏବଂ ମହାଜାଗତିକ ସ୍ଥିତି ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଆଦିଯୋଗୀ ନିଷ୍ପତ୍ତି ନେଇଥିଲେ ଆଦି ଗୁରୁ ହେବା ପାଇଁ। ପ୍ରଥମ ଯୋଗୀ ପ୍ରଥମ ଗୁରୁ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଆଜିକୁ 15,000 ବର୍ଷ ପୂର୍ବେ। ଏହି ଦିନ, ଯାହାକୁ ଗୁରୁ ପୂର୍ଣ୍ଣିମା କୁହାଯାଏ, ଏହା ପ୍ରଥମ ଗୁରୁଙ୍କର ଜନ୍ମ। ଆଉ ଏହି ଦିନ ସେ ମାନବ ଜାତିକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କଲେ ବା ସଞ୍ଚାରିତ କରିବା ଆରମ୍ଭ କଲେ, ଯାହା ପୂର୍ବରୁ କେବେ ହୋଇନଥିଲା। ତା ହେଉଛି, ସେ ସେମାନଙ୍କୁ ଅନୁଭବ କରାଇଲେ, ଯଦି ଆପଣ ପ୍ରୟାସ କରିବାକୁ ପ୍ରସ୍ତୁତ, ତେବେ ପ୍ରକୃତି ଆପଣଙ୍କ ଉପରେ ଲଗାଇଥିବା ସମସ୍ତ ସୀମାକୁ ଆପଣ ପାର କରିପାରିବେ।
ଆଧ୍ୟାତ୍ମିକ ଜୀବନ ପାଇଁ କ'ଣ ଜଣଙ୍କୁ ସଦ୍‌ଗୁରୁଙ୍କୁ ଖୋଜିବାକୁ ପଡ଼େ ନା ଏଇଟା ଆପେ ଆପେ ଘଟିଯାଏ?
ଆପଣ କେଉଁଠି ଖୋଜିବେ ଆଉ କେମିତି ଜାଣିବେ କିଏ ସଦ୍‌ଗୁରୁ ଆଉ କିଏ ସଦ୍‌ଗୁରୁ ନୁହନ୍ତି? ଜାଣିବାର କୌଣସି ଉପାୟ ନାହିଁ, ନୁହେଁ କି? ତେବେ ମୁଁ କିପରି କିଛି ଖୋଜିବି? କେବଳ ଖୋଜନ୍ତୁ। ଆପଣ କେବଳ ଦେଖନ୍ତୁ କି ମୁଁ ଜାଣିବାକୁ ଚାହେଁ। ଯେତେ ଅଧିକ ମୁଁ ଜାଣିନି ଭାବ ଆସେ, ଖୋଜିବା ସେତେ ଗଭୀର ହୁଏ, ନୁହେଁ କି? ଖୋଜିବା ମାନେ କିଛି ଜିନିଷ ଖୋଜିବା ନୁହେଁ। ଖୋଜିବା ମାନେ ଯାହା ଆପଣ ଜାଣନ୍ତି ନାହିଁ ତା ଖୋଜିବା। ଯଦି ଆପଣଙ୍କୁ ଖୋଜିବାକୁ ହେବ, ତାହେଲେ କୌଣସି ଅନୁମାନ କରିବା ଉଚିତ ନୁହେଁ, ନୁହେଁ କି? ଆପଣ ପୂର୍ବରୁ ହିଁ ଅନୁମାନ କରିନେଇଛନ୍ତି ଈଶ୍ୱର ସ୍ୱର୍ଗରେ ବସିଛନ୍ତି, ମୁଁ ତାଙ୍କୁ ଖୋଜୁଛି। ଏଇଟା ଖୋଜିବା ନୁହେଁ, ଏଇଟା ଗୋଟେ ଭ୍ରମ। ଖୋଜିବା ମାନେ ସରଳ ଭାବରେ ଖୋଜିବା। ଆପଣଙ୍କ ଭିତରେ ଏକ ଗଭୀର ମୁଁ ଜାଣିନି ତାର ଭାବ ଆସିଲେ ହିଁ ଖୋଜିବା ସମ୍ଭବ ହୁଏ। ଯଦି ଆପଣଙ୍କ ଭିତରେ ମୁଁ ଜାଣିନି ଏ ଶୂନ୍ୟତା ଆସେ, ସଦ୍‌ଗୁରୁ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କୁ ଖୋଜିବାକୁ ହେବନି, କାରଣ ଆପଣ ଜାଣିନାହାନ୍ତି କେମିତି ଖୋଜିବେ। ଜଣେ କ'ଣ କରିବ? ଯଦି ଆପଣ ଏହା ନିଜେ କରିବାକୁ ଚାହାନ୍ତି, ତା ହେଉଛି ଗୋଟେ ବାଟ। କିମ୍ବା ଆପଣ କାହା ପଛରେ ଚାଲିବାକୁ ଚାହାନ୍ତି, ଦେଖନ୍ତୁ, ନିଜର ବାଟ ନିଜେ ଖୋଲିବାକୁ ଚାହାନ୍ତି, ତା ଗୋଟେ ଉପାୟ। ସମ୍ପୂର୍ଣ୍ଣ ଭାବେ ବିନା ସାହାଯ୍ୟରେ ସେହି ଅଜଣା ଜାଗା ଦେଇ ଯିବାକୁ ଚାହାନ୍ତି, ଆପଣ ଜଣେ ଭାସ୍କୋଡାଗାମା କିମ୍ବା କଲମ୍ବସ୍। ଏବେ ଯଦି ଆପଣ କୌଣସି ମ୍ୟାପ୍ ବିନା ନିଜେ ଗାଡ଼ି ଚଲାନ୍ତି, ହୁଏତ ପାଖ ଘରକୁ ପହଞ୍ଚିବା ପାଇଁ ପୂରା ଦୁନିଆ ଚାରିପଟେ ବୁଲିକରି ଆସିପାରନ୍ତି, କିମ୍ବା ଦୁନିଆ ବୁଲିବା ପ୍ରକ୍ରିୟାରେ ହଜିଯାଇପାରନ୍ତି କିମ୍ବା ମରି ମଧ୍ୟ ପାରନ୍ତି। ହଁ, ସେପରି ଅନିଶ୍ଚିତ ଯାତ୍ରା କରିବାର ସହନଶୀଳତା ବା କ୍ଷମତା ସମସ୍ତଙ୍କର ନଥାଏ, ନୁହେଁ କି? କିମ୍ବା ଆପଣ ମ୍ୟାପ୍ ସହ ଯାଆନ୍ତି। କେହି ଜଣେ ଆପଣଙ୍କୁ କହିଛନ୍ତି ଏଇଟା ଏମିତି, ଏଇଟା ସେମିତି, ଏଇଟା ଏମିତି, ବା ସେତିକି କରନ୍ତି ଆଉ ମ୍ୟାପ୍ ଅନୁସାରେ ଆଗକୁ ବଢ଼ନ୍ତି। ତଥାପି ଏହା ଆପଣଙ୍କ ଚେଷ୍ଟା, କିନ୍ତୁ ଆଉ କାହାର ମାର୍ଗଦର୍ଶନ। ଆଉ ଗୋଟେ ବାଟ ହେଉଛି କାହା ପଛରେ ଗାଡ଼ି ଚଲାନ୍ତି। ଆଉ ଗୋଟେ ଉପାୟ, କାହା ପଛରେ ଗାଡ଼ି ଚଲେଇଲେ ବି ଆଗ ଗାଡ଼ିର ପଛ ଲାଇଟ୍ ଦେଖା ନଯିବା ଆଉ ହଜିଯିବାର ବିପଦ ରହିଥାଏ। ଆଉ ଗୋଟେ ଉପାୟ ହେଉଛି ଆପଣ କାହାର ବସ୍ ଭିତରକୁ ଚଢ଼ିଯାଆନ୍ତି। ଯଦି କେବଳ ସେ ବସ୍ରେ ଚଢ଼ିଯାଆନ୍ତି, ସେଠି ବସନ୍ତି, ଶୋଇପଡ଼ନ୍ତି, ତଥାପି ଗନ୍ତବ୍ୟସ୍ଥଳରେ ପହଞ୍ଚିଯାଆନ୍ତି, ନୁହେଁ କି? ତା ଆଉ ଗୋଟେ ଉପାୟ। ତେଣୁ ଆପଣ କେଉଁ ଜିନିଷ ପାଇଁ ପ୍ରସ୍ତୁତ ତା ଆପଣଙ୍କୁ ହିଁ ସ୍ଥିର କରିବାକୁ ହେବ।
ମୋର ସୌନ୍ଦର୍ଯ୍ୟବୋଧ ବହୁତ ଦୃଢ଼। ସେଥିପାଇଁ କେବଳ ଯଦି ନିଜକୁ ଖୋଲା ରଖିବାକୁ ପ୍ରୟାସ କରିବେ, ଯେତେ ଅଧିକା ଖୋଲାପଣ ଆପଣ ସୃଷ୍ଟି କରିବେ, ମୁଁ ସେତେ ଅଧିକ ସକ୍ରିୟ ଭୂମିକା ନେବି। ଯଦି ଅନୁମତି ଦେବେ, ଜଳଖିଆରେ କ'ଣ ଖାଇବେ ବି ତା ସ୍ଥିର କରିଦେବି। ଚାପ ପକାଇବା ନୁହେଁ, ବରଂ ଏକ ସ୍ୱାଭାବିକ ପସନ୍ଦ ଭାବେ। ମୁଁ କହୁଛି ଯେ ଅତି ସାଧାରଣ ଜିନିଷଗୁଡ଼ିକରେ ବି ଏହାର ଅଭିବ୍ୟକ୍ତି ପାଇପାରିବେ। ତେଣୁ ଆପଣ ଆସିବେ ଆଉ ଇଡଲି ଓ ଦୋସା ମଧ୍ୟରୁ ଆପଣ ମୋ ପାଇଁ ବାଛିବେ, ସେମିତି ନୁହେଁ। ଆପଣ ରାସ୍ତାରେ ଚାଲୁଛନ୍ତି, ଗୋଟେ ଗାତ ଭିତରକୁ ଗୋଡ଼ ବଢ଼ାଇବେ କିମ୍ବା ରାସ୍ତା ଉପରେ କିମ୍ବା ଫୁଟପାଥ ଉପରେ, ତା ଆପଣଙ୍କ ଦ୍ୱାରା ନୁହେଁ, ବରଂ ସୂର୍ଯ୍ୟ ଆଲୋକ ଦ୍ୱାରା ନିର୍ଦ୍ଧାରିତ ହୁଏ। ସେ ଅର୍ଥରେ ହଁ, ପ୍ରତ୍ୟେକ ଦିଗରେ।
If you are willing, if you want to have your own life, it's up to you.
ଯଦି ନିଜ ଜୀବନ ନିଜ ହିସାବରେ ଜୀଇଁବାକୁ ଚାହାନ୍ତି, ତା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଚାହାନ୍ତି କି ମୁଁ କେବଳ ଆପଣଙ୍କ ଆଧ୍ୟାତ୍ମିକ ଜୀବନକୁ ହିଁ ପ୍ରଭାବିତ କରେ, ମୋର କିଛି ଅସୁବିଧା ନାହିଁ। କିଛି ଲୋକ ବର୍ଷକୁ ଥରେ ଛୁଟି କାଟିବାକୁ ଗଲେ ହିଁ ସୂର୍ଯ୍ୟ ଆଲୋକ ଦେଖନ୍ତି। ଆଉ କିଛି ଲୋକ ପ୍ରତିଦିନ ସକାଳେ କେବଳ ସୂର୍ଯ୍ୟଙ୍କୁ ସ୍ୱାଗତ କରିବା ପାଇଁ ସକାଳୁ ଶୀଘ୍ର ଉଠନ୍ତି। ଆପଣଙ୍କ ଇଚ୍ଛା, ମୁଁ ତା ଆପଣଙ୍କ ଉପରେ ଛାଡ଼ିଦେଉଛି। ମୁଁ କହିଛି, ଥରେ ମୋ ସହ ଗୋଟେ ମୁହୂର୍ତ୍ତ ବି ବସିଗଲେ ଆପଣଙ୍କ ଜୀବନରେ ଗୋପନୀୟତା ବୋଲି କିଛି ରହେ ନାହିଁ। ତେଣୁ ଯେଉଁ ମୁହୂର୍ତ୍ତରେ ଆପଣ ମୋ ସହ ବସିଲେ, ବିଶେଷ କରି ମୋ ଦ୍ୱାରା ଦୀକ୍ଷିତ ହେଲେ, ତାପରେ ଏହା ଚାଲୁଅଛି କି ନାହିଁ ତାର ପ୍ରଶ୍ନ ରହେ ନାହିଁ। ଏହା ସବୁବେଳେ ଚାଲୁଥାଏ। କଥା ହେଲା, ଆପଣ ନିଜ ଯୋଜନାଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ହିଁ କୃପା ଆଶା କରୁଛନ୍ତି। ଅଧିକାଂଶ ଲୋକ କେବଳ ନିଜ ଯୋଜନା ପୂରଣ କରିବା ପାଇଁ କୃପାର ଆଶା ରଖନ୍ତି, କାରଣ ଏହା ମନ୍ଦିର, ଚର୍ଚ୍ଚ କିମ୍ବା ମସଜିଦକୁ ଯାଇ ଭଗବାନଙ୍କୁ ସେ କ'ଣ କରିବା ଉଚିତ ତା କହିବାର ଏକ ପୁରୁଣା ଅଭ୍ୟାସ। ସେ ତା ନ କଲେ ଆପଣ ଭଗବାନଙ୍କୁ ବଦଳାଇ ଦେବେ। ଏଇଟା ଏକ ପୁରୁଣା ଅଭ୍ୟାସ। ତେଣୁ କୃପା ଆପଣଙ୍କ ଯୋଜନା ପୂରଣ କରିବା ବିଷୟରେ ନୁହେଁ। କୃପା ହେଉଛି ଆପଣଙ୍କ ପାଇଁ ଜୀବନର ଯୋଜନାକୁ ପୂରଣ କରିବା। ଏହା ଆପଣଙ୍କର ଛୋଟ ଛୋଟ ଯୋଜନା ପୂରଣ ପାଇଁ ନୁହେଁ, କାରଣ ଜୀବନର ବିଭିନ୍ନ ପର୍ଯ୍ୟାୟରେ ପ୍ରତିଦିନ ଆପଣଙ୍କର ଯୋଜନା ବଦଳୁଥାଏ। କେତେ ଥର ଭାବିଛନ୍ତି କି ଏଇଟା ହିଁ ସବୁକିଛି, ଆଉ ତାପରେ ନିଷ୍ପତ୍ତି ବଦଳିଛି। ତେଣୁ କୃପା, ଜଣେ ଗୁରୁଙ୍କ କୃପା ଆପଣଙ୍କ ଯୋଜନାକୁ ପୂରଣ କରିବା ପାଇଁ ଡିଜାଇନ୍ କରାଯାଏ ନାହିଁ। ଗୁରୁଙ୍କ କୃପା ଡିଜାଇନ୍ ହୋଇଛି ଜୀବନର ଯୋଜନାକୁ ପୂରଣ କରିବା ପାଇଁ, ଆପଣ ଏକ ଜୀବନ ଭାବେ ତାର ଯୋଜନା ପୂର୍ଣ୍ଣ କରିବା ପାଇଁ, ଜୀବନକୁ ତାର ପୂର୍ଣ୍ଣତାରେ ପହଞ୍ଚାଇବା ପାଇଁ, ଆପଣଙ୍କର ଏବେ ଥିବା ଯୋଜନା ପୂରଣ ପାଇଁ ନୁହେଁ। ଛୁଟିରେ ଯିବାକୁ ଚାହାନ୍ତି, ସଦ୍‌ଗୁରୁ ମୋତେ ସାହାଯ୍ୟ କାହିଁକି କରୁନାହାନ୍ତି? ଏଇଟା ସେ ବିଷୟରେ ନୁହେଁ। ପ୍ରତିଦିନ ପ୍ରଶ୍ନ କରନ୍ତୁ ନାହିଁ, ଏହା ମୋ ସହିତ ଅଛି କି ନାହିଁ କି? ମୁଁ ଯଦି ସେ ସହାୟତାକୁ ବଜାୟ ରଖି ତାକୁ ସାକାର ନ କରିପାରନ୍ତି, ମୁଁ ଆପଣଙ୍କ ସାଙ୍ଗରେ ମୋର ଜୀବନକୁ ନଷ୍ଟ କରିନଥାନ୍ତି। ଗୁରୁ କେବଳ ଏକ ସାଧନ। ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ଏହା ବୁଝିବାକୁ ହେବ। ମୋତେ ଜଣେ ବ୍ୟକ୍ତିଠାରୁ ଅଧିକ କିଛି ଭାବରେ ଅନୁଭବ କରିବାକୁ ଆରମ୍ଭ କଲେ ହିଁ ମୁଁ ଆପଣଙ୍କ ଗୁରୁ ହେବି, ତା ପୂର୍ବରୁ ନୁହେଁ। ଗୁରୁ ପୂର୍ଣ୍ଣିମା ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ଗୋଟିଏ ଦିଗ ହେଉଛି ଐତିହାସିକ ଗୁରୁତ୍ୱ, କାରଣ ଏହି ଦିନ ଦକ୍ଷିଣାୟନ ପରେ ଆଦିଯୋଗୀ ନିଜକୁ ଜଣେ ଗୁରୁଙ୍କ ରୂପରେ ପରିଣତ କରିଥିଲେ। ଏହି ପ୍ରଥମ ପୂର୍ଣ୍ଣିମାର ଏକ ନିର୍ଦ୍ଦିଷ୍ଟ ପ୍ରଭାବ ରହିଛି। ଏହାକୁ ସାଧାରଣତଃ କୃପାର ଦିବସ ଭାବେ ବିଚାର କରାଯାଏ, ଆଉ ଏହି ଦିନ ପ୍ରଥମ ଗୁରୁ ଶିକ୍ଷା ଦେବା ପାଇଁ ବାଛିଥିଲେ। ତେଣୁ ଏହା ଆମ ପାଇଁ, ଏ ଗ୍ରହର ପ୍ରତ୍ୟେକ ମାନବ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସ୍ମାରକ, କାରଣ ପ୍ରତ୍ୟେକ ବ୍ୟକ୍ତି ଶରୀର, ମନ, ସାମାଜିକ ବ୍ୟବସ୍ଥା ଏବଂ ନିୟମ କାନୁନ ଭଳି ସମସ୍ତ ପ୍ରକାର ନିଜସ୍ୱ ସୀମା ମଧ୍ୟରେ ଜୀବନ ଜିଉଁଛନ୍ତି। ପ୍ରତ୍ୟେକ ମଣିଷ ପାଇଁ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଏସବୁକୁ ଅତିକ୍ରମ କରିବାର ଏକ ମାର୍ଗ ଅଛି। ଗୁରୁ ପୂର୍ଣ୍ଣିମା ଏହା ହିଁ ଦର୍ଶାଇଥାଏ।